ନଦୀରେ ବୁଡ଼ି ଯାଉଥିବା ବେଳେ ଜୀବନ ବଞ୍ଚାଇଥିଲେ। ଆଜି ତାଙ୍କୁ ମିଳିଲା ସମ୍ମାନ, ସମସ୍ତଙ୍କ ସାମ୍ନାରେ କରାଗଲା ସମ୍ମାନିତ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଯଯାତି କେଶରୀ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏହି ମେଳାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ବିଜ୍ଞାନ ସମ୍ବନ୍ଧୀୟ କଳା କୌଶଳ ଉପସ୍ଥାପନ କରିଥିଲେ। ସେପଟେ ଗତ କିଛିଦିନ ତଳେ ଗାରଡ଼େଶ୍ୱର ଘାଟରେ ଛାତ୍ରୀ ବୁଡ଼ି ଘଟଣା ଘଟିଥିଲା। ସୂଚନା ମୁତାବକ, ତିନି ଜଣ ନଦୀକୁ ଗୋଡ଼ ଧୋଇ ହେବାକୁ ଯାଇଥିଲେ। ସେହି ଘଟଣାରେ ଦୁଇ ଜଣ ବଞ୍ଚି ଯାଇଥିବା ବେଳେ ଅନ୍ୟ ଜଣେ ନଦୀରେ ବୁଡ଼ି ଯାଇଥିଲେ। ଆଉ 2 ଦିନ ପରେ ଓଡ୍ରାଫ୍ ଟିମ୍ ଦ୍ୱାରା ନଦୀର ଗଭୀର ପାଣି ଭିତରୁ 12 ବର୍ଷର ଛାତ୍ରୀର ମୃତଦେହ ଉଦ୍ଧାର ହୋଇଥିଲା। ହେଲେ ଦର୍ଶକ ବନ୍ଧୁ, ସେହି ଘଟଣାଟି ଘଟିଥିବା ସମୟରେ ଯଯାତି କେଶରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ର ସେଠାରେ ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ସେହି ଛାତ୍ରଙ୍କ ଚେଷ୍ଟାରେ ଦୁଇ ଜଣଙ୍କୁ ବୁଡ଼ି ଯାଉଥିବା ସମୟରେ ଉଦ୍ଧାର କରାଯାଇଥିଲା। ସେ ଦୁଇ ଜଣଙ୍କର ଜୀବନ ବଞ୍ଚାଇଥିଲେ। ତେବେ ଆଜି ବିଦ୍ୟାଳୟ ପକ୍ଷରୁ ଆୟୋଜିତ ବିଜ୍ଞାନ ମେଳାରେ ଉକ୍ତ ଛାତ୍ରଙ୍କୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଛାତ୍ର ଜଣଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ସହ କିପରି ସମସ୍ତେ ଏହି ଛାତ୍ର ପରି ସାହସିକତା ହେବେ ଏବଂ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ନେଇ ଅଭିଭାଷଣ ରଖିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ।
ଅଷ୍ଟମ ଶ୍ରେଣୀର ଛାତ୍ର ସତ୍ୟପ୍ରକାଶ ସେଠୀ, ସେ ଗୋଟେ ଦୁଃସାହସିକ କାମ କରିକି ଦିଦିଟା ଜୀବନ ବଞ୍ଚେଇ ପାରିଛି। ସେ ପିଲାକୁ ଆମେ ଯେତେବେଳେ ଜାଣିଲି ଯେ ତାର ଅଷ୍ଟମ ଶ୍ରେଣୀ ଏବଂ ଅର୍ପିତା ମିଶ୍ର ବୋଲି ଆମରି ସ୍କୁଲର ଜଣେ ଛାତ୍ରୀ, ତାକୁ ମଧ୍ୟ ସେ ବଞ୍ଚେଇଛି। ତା ସହିତ ବିରିଜାପୁରର ଆଉ ଗୋଟେ ପିଲାକୁ ମଧ୍ୟ ବଞ୍ଚେଇ ପାରିଛି। ଏଭଳି ଦୁଃସାହସିକ ପଦକ୍ଷେପ ନେଇକି ନିଜ ଜୀବନକୁ ବାଜି ଲଗେଇକି ସିଏ ଏଇଭଳି କାର୍ଯ୍ୟ କରିଥିବାରୁ ମୁଁ ବିଦ୍ୟାଳୟ, ମୋ ନିଜ ତରଫରୁ ଏବଂ ଏ ଅଞ୍ଚଳ ତରଫରୁ ମଧ୍ୟ ତାକୁ ଧନ୍ୟବାଦ ଜ୍ଞାପନ କରୁଛି।
ନଈରେ ଭାସି ଯାଉଥିଲେ, ମୁଁ ହେଲା ବଞ୍ଚି ଝଡ଼ ପକଉଥିଲି। ଜଜି ଡାକିଲେ, ମୁଁ ମିଛ ଭାବି ଆସିଲିନି। ଫେର ହେଲା ଯେତେବେଳେ ଆସିଲା ବେଳକୁ ଦି ଜଣ ବୁଡ଼ି ଯାଉଛନ୍ତି, ମୁଁ ହେଲା ବୋତଲ ଯଦି ପକେଇକି ତାଙ୍କୁ ଉଦ୍ଧାର କଲି। ବହୁତ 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 ଖୁସି ଅଛି। ସାର୍ ମାନଙ୍କୁ ଧନ୍ୟବାଦ ଜଣାଉଛି।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।